କି ପାଣି!
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆମେ ଏବେ କୁଆଡ଼େ ଚାଲୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ ଆମେ।
ଚଢ଼ି ପାରୁଛ ଆଈ? ଏ ମାଲୋ, ମୁଁ ଚଢ଼ି ପାରୁନି। ଆଈ ପୁରା, ଆଈ କି ହେଲା ବୟସ ହେଲା 80 ବର୍ଷ, ଆଈ ପୁରା ଷ୍ଟ୍ରଙ୍ଗ। ଦେଖନ୍ତୁ ଆଈ କେତେ ଚାଲୁଛନ୍ତି, ମୁଁ ଚାଲିଛି ଯାଇପାରୁନି। ଆରେ ବାପରେ!
जाते दो, इसको मैं पकड़ लूं, गिर जाएगा।
ମୁଁ ସେ ତଳେ ବସିଥିବି।
ଯାଇପାରିବିନି।
ମୁଁ ଯାଇପାରିବିନି।
ବୁଲିବ।
କୋଉଟା ବୁଲିବ? ହଁ, ଚାଲ ଯିବା।
କହିବାକୁ ଅଛି।
ହଁ।
19ରେ।
19ରେ ଆସିଥିଲୁ।
ବୁଲି ନଥିଲା ତେବେ?
ସେତେବେଳେ ହଁ ବୁଲୁଥିଲା।
ବୁଲୁଥିଲା।
ତାପରେ ତ ଆଉ କୋଉ ଖୋଲିଛି? ତ ବନ୍ଦ ଥିଲା ସବୁ 20ରୁ। ପଳେଇ ଯାଉଛନ୍ତି, ଚଢ଼ି ପାରୁନ।
ବାହାଲ।
ମୋବାଇଲ ପଡ଼ିଯିବ ସେପଟେ।
ଏଇ ଦେଖନ୍ତୁ ଆଈକୁ କେତେ ଚାଲୁଛନ୍ତି। ତାଙ୍କୁ ହେଲା 80ରୁ 85 ବର୍ଷ। ତ ହୀରାକୁଦ ଉପରେ ଦେଖିବା ପାଇଁ ତଳୁ ଚଢ଼ି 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 ଆସିଲେ, ପୁଣି ଏତକ ସିଡ଼ି ସେ ଚଢ଼ିପାରିଲେ, ମାନେ ମୁଁ ଚଢ଼ି ପାରିଲିନି ଜମା।
ହେଲେ ବାପା, ମୁଁ ଯାଇପାରୁନି ପରା।
ତାପରେ ତା ପୂର୍ବରୁ ପୁଣି କେତେ ସିଡ଼ି ଯାଇକି ବୁଲି ବୁଲିକି ଆସିଲେ।
ତାକୁ ଧର, ତାକୁ ଧର।
କେତେ ଚାଲୁଛନ୍ତି ଏମିତି ଦେଖିନଥିବେ। ଏତେ ମାନେ ଏତେ ଇୟର, 85 ଇୟର ହେଲାଣି, ହେଲେ ବି କେତେ ମାନେ ଏତେ ଉପରକୁ ଚାଲିକି, ତାପରେ ତା ପୂର୍ବରୁ କେତେ ସିଡ଼ି, କେତେ ଚଲା। ମାନେ ମୁଁ ଏମିତି କେବେ କାହାକୁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ବି, ମାନେ ଏତେ ବର୍ଷ ହେଲା ପରେ ବି କେତେ ମାନେ କେମିତି ଚାଲୁଛନ୍ତି, ମାନିବାକୁ ପଡ଼ିବ, ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ସେଇ ଗାର୍ଡେନଟା ବି ଦେଖାଯାଉଛି। କହୁଥିଲେ କି ଏଇ ଗାର୍ଡେନଟା, ମୁଁ ଜାଣିଥିଲି ଏଇ ଗାର୍ଡେନଟା ଅଛି। କହୁଥିଲେ କି ଏଇଟା ପୁରା ସମ୍ବଲପୁରରେ ବଡ଼, ଆଠୁ ବି ବଡ଼ ଗାର୍ଡେନଟା ଅଛି।
ବସିବ ଏଥିରେ।
ଆଚ୍ଛା, ଏଇଥିରେ ଆମେ କାର ନେଇକି ବସିବି ନା। ବଢିଆ ଲାଗିବ ଯେ ବସିଲେ। ଏ ଡର ଲାଗିବ କହୁଛି, ବଢିଆ ଲାଗିବ ଯେ ବସିଲେ। ଡର ଲାଗିବ ତତେ। ଏଇଟା ପୁରା 3 ଫିଟ ଉଞ୍ଚାରୁ ପଡ଼ିବୁ ଯେ।
ଟିଣ୍ଟୁ, ଶୁଣ।
ସେ ଖାଲି ବୁଲାବୁଲି କରୁଛି। ଗିଜି ଗିଜି ହେଇକି ଆସୁଛି, ହେଲେ ମୋଠୁ।
ମୋବାଇଲଟା ଯଦି ହାତରୁ ଖସିଗଲା ଯିବ ନା।
ଆଉ ପତ୍ତା ମିଳିବନି ତାର।
ଭିଡ଼ିଓ କାଇଁ କହୁଛ? ମୋବାଇଲ ଖସିଗଲା, ଗଲା ତମ ମୋବାଇଲ।
ସେ ଯୋଉ ଗେଟ୍ ନଥାଏ ହୀରାକୁଦରେ ଡ୍ୟାମର ଗେଟ୍ ଗୁଡାକ, ସେ ଗେଟ୍ ଖୋଲା ହୁଏ ସବୁ।
ହୁଁ। କୋଉଠି?
କହନ୍ତିନି ଗେଟ୍ ଏତିକି ଖୋଲା ହେଲା, ବେଶୀ ବର୍ଷା ହବ ବୋଲି।
ହଁ।
ଆଣ୍ଟି, ଆମେ ଏଇଠୁ ପୁରା ତଳକୁ ଯିବା, ଆଉ ରାସ୍ତା ନାହିଁ।
କି ପାଣି!
ମାମା,
ହୁଁ।
ନା, ଫଟୋ ଉଠେଇଲେଣି ଯେ।
କୋଉଠି? ପାଣି ଭିତରେ କରେଣ୍ଟ ହେଇଯିବ।
କରେଣ୍ଟ ବନେଇଛି।
ହୁଁ, ସବୁ କରେଣ୍ଟ। କି ହାଇ କରିଦିଅ, ହାଇ କରିଦିଅ।
ହାଏ ହାଏ।
ଆଚ୍ଛା, ଅଲଗା ଖାଇବ, ସେଇଟା ପିଇବନି।
ମାମା,
ପିଇବୁ ନା କଣ ପିଇବୁ? ହାଁ, ଥମ୍ସଅପ୍ ପିଇବୁ?
ଅମୁଲ କୁଲ ଗୋଟେ।
ତୁ କଣ ପିଇବୁ ରେ? ଥମ୍ସଅପ୍ ନେ, ଏଇଟା ଦେହ ପାଇଁ ଭଲ।
ଏଇଟା
ଥମ୍ସଅପ୍ ବିଷ।
ଏଇଟା କଣ
ସେଇଟା ଦିଦି ସାଙ୍ଗରେ ପିଇଦେ ମିଶିକି।
ଏଇଟା ଅରେଞ୍ଜ ନା?
ଯା, ଅମୁଲକୁ ପିଇବୁ।
ନାଇଁ, ଏଇଠୁ।
ଆଉ ଖାଇବନି ବୋଧେ।
ତୋର କୁଆଡେ ଗଲା?
ମଝିରେ ମଝିରେ।
ତାର କୁଆଡେ ଗଲା?
ତାର ଚିପି ଦେଇଛି।
ଖାଇବୁ ଯେମିତି। ଭଲ ହେଇଛି।
ଏଇଠିକି ଆମେ 2 ବର୍ଷ ପୂର୍ବରୁ ଆସିଥିଲୁ, ତାପରେ ଏବେ ଆସିଲୁ। ଚାଲ ଚାଲ। ହେ, ତମେ କେବେ ଆସିଥିଲ ଏଇଠିକି?
ଆସିଥିଲି ସେ ବାହାଘର ପୂର୍ବରୁ।
ବାହାଘର ପୂର୍ବରୁ? କେତେ ବର୍ଷ?
ହଁ, ଥର ଖଣ୍ଡେ ଆସିଛି।
ତାମାନେ 7-8 ବର୍ଷ ହେଲାଣି ଆସିନୁ?
ନା।
8 ବର୍ଷ ପରେ ଆସିଛ।
ହଁ,
ଏ ଦେଖ, 8 ବର୍ଷ ପରେ ଆସିଛନ୍ତି ଆମର। ମୁଁ 2 ବର୍ଷ ପରେ ଆସିଛି।
ଏଇଠି ରୋପୱେ ସର୍ଭିସ ସେଇପଟେ।
ହୁଁ।
ହୁଁ, ଦେଖିଛି।
ଆମେ ଯେବେ ଆସିଥିଲୁ, ଏଇଠି ବସିକି ଖାଇଥିଲୁ।
ବଢିଆ ବାସ୍ନା ହଉଛି।
ଖାଇବା ନେଇକି ଆସିଥିଲୁ, ଏଇଠି ବସିକି।
ହଁ, ରୋଷେଇ କରିକି ଖାଇବା ଆଣିଥିଲ କି?
ହଁ।
ଭଲ ଲାଗିବ।
ରୋଷେଇ କରିଦେଇକି ଆଣିବ ଭାରି, ବାହାରେ ଖାଇବ।
ସେତେବେଳେ 2019 ନୂଆ ନୂଆ କରୋନା ହଉନଥିଲା କି?
ହଁ। କୁଆଡ଼େ କ'ଣ ପଳେଇଲେ?
ତା ହାତ ଛାଡ଼ି ଦେଇଛନ୍ତି ଲୋ ବାପା।
କୁଆଡ଼େ କୁଆଡ଼େ ପଳେଇବ ଏଇଠୁ ସେ।
ଆଉ ହଜିଯିବ ନା ପୁଣି ହଇରାଣ। ମାମୁନ, ତା ହାତ ଧରେ।
ବଢ଼ିଆ ଲାଗୁଛି। ଏଇଟା ଗୋଟେ ପିଲାମାନଙ୍କୁ ଭାରି ଖୁସି ଆଉ। ପାର୍କ ହେଇଗଲେ ବସି ପଡ଼ିବ ଟିକେ।
ମୁଁ କହୁଥିଲି ଟିକେ ଘର ଆଡ଼େ ବୁଲେ, ସେ ଟିଭିଟା କ'ଣ ଆମର ଚାଲୁନି, ସେ ମା କ'ଣ।
ଏଇଟା କୋଉ ପାର୍କ ଜାଣିଛ? କୋଉ ପାର୍କ?
ଜବାହର ଉଦ୍ୟାନ ପରା।
ହଁ?
ଜବାହର ଉଦ୍ୟାନ।
ଜବାହର ଉଦ୍ୟାନ।
ଉପରେ ଲେଖା ହେଇନଥିଲା?
ହଁ। କୁଆଡ଼େ ଗଲେ ଏମାନେ? ଆଉ ସିଏ ପୁଅ ସେଇଠି ଅଛି।
ଅଛି।
ହେଇଠି ହେଇଠି।
ହେଇଲୋ, ତଳେ ଅଛି।
ଯା, ଚଢ଼, ଯା, ଚଢ଼ିକି ଆ।
କହିବି।
ଏପଟେ ଖସୁନୁ, ଯା।
ଇଏ ଅଧା ଖାଇକି ରଖିଦବ ଏଇ।
କିଏ?
ଅଧା ଖାଇକି ରଖିଦବ।
କହୁନାହାନ୍ତି ଆଉ ଗାଡ଼ିରେ ଏତେ କଣ?
ସେ ପୁରା ଚିପି ଦେଇଥିବ, ଚିପି ଦେଇଥିବ।
ଚିପି ଦେଇଛି ସେ। ଓହୋ, ତାମାନେ ଆମେ ଯୋଉ ସାର୍ ଆସିଥିଲେ 2019, ସେଇଟା।
ଆଣିଥିଲେ ଭିତରେ ବସି।
ହଁ।
ଏଇ ଗୋଟେ କଥା, ଆମେ ଆରି ସାଇଡ଼ରେ ଥିଲେ ସେଦିନ।
ଲଡୁ ବୋଲ।
ହଁ, କୁହ, କଣ କହିବି?
କ'ଣ କହିବେ କହିଲେଣି ନା? ନୂଆ ବର୍ଷକୁ ଆସିଥିଲ ନା ଜାନୁଆରୀ ମାସରେ?
ହଁ। ତାପରେ ଏବେ ଆସିଲୁ ଆଉ।
ଜାନୁଆରୀ ମାସ। ପୁଣି କେବେ ଆସିବ?
ପୁଣି ଆଉ ଲାଗିକି ପୁଣି ଆଉ 2 ମାସ ପରେ।
ସେ କୁଆଡ଼େ ଗଲା? ଦୋଳି କି ମାନେ କ'ଣ କହିଲ, ଦୋଳି ଖାଲି ନାହିଁ।
ଏଠି କହିବ ବାବା।
ସେ କୁଆଡ଼େ ଗଲା? ପୁଅ କାଇଁ?
ସରବତ।
ଦୋଳି।
ଏ ଦେଖନ୍ତୁ, ହୀରାକୁଦରେ କେତେ ସିଡ଼ି ଚଢ଼ି ଚଢ଼ି ଆସିଲେ ସେଠି। ଆଉ ଖଣ୍ଡ ଏ ଯେଉଁ ତା କ'ଣ ଘଣ୍ଟେଶ୍ୱରୀ ବି ବୁଲି ବୁଲି ଆସିଥିଲେ। ଆମେ ଯାଇନଥିଲୁ, ସେମାନେ ବୁଲିକି ଆସିଥିଲେ। ତାପରେ ଆମେ ଖାଲି ହୀରାକୁଦ ଯାଇଥିଲୁ।
ଭଲ ଲାଗିଲା ବୁଲିକି? କେମିତି ଲାଗିଲା?
କେତେ ଚାଲିକି ଆସିଲା ପରେ ହେଲେ ବି ଷ୍ଟ୍ରଙ୍ଗ ଅଛନ୍ତି।
ପାଣି ପିଇବ? 2 ମାସ ପରେ ଆସିଲ ନା? 2 ମାସ ଛୁଟି।
2 ମାସ ନା 2 ମାସ ହବ।
ଜାନୁଆରୀ 15। ହଁ, କୋଶ୍ଚିନ୍। ଏଇଠି ଗୋଟେ କହୁଥିଲା, କହିଲେ ବୁଢ଼ା ରାଜା ମନ୍ଦିର ବହୁତ ବଢ଼ିଆ ଜାଗା, ଦେଖିନ? ଆଉ ଥରେ ଆସିଲେ ଯିବା।
କଣ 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 ଏ କଣ ହଉଛି?
ଆଇକି ହେଲା
ଖାଉନୁ, ଖାଇନୁ ତ ତୁ।
ଆଇକି ହେଲା 80 ବର୍ଷ, ପୁରା ଏତେ ଷ୍ଟ୍ରଙ୍ଗ।
80 ନା 85।
85 ବର୍ଷ, ବାପରେ, କେତେ ଚାଲୁଛନ୍ତି। ଘଣ୍ଟେଶ୍ୱରୀ ମାନେ ସିଡ଼ି ପୁରା ଏକ୍ସପର୍ଟ ଚଢ଼ିବାରେ, ଆମେ ଚାଲି ପାରୁନଥିଲୁ। ଟିକେ ହାଇ କରିଦିଅ।
ହାଇ କରିଦେ। ପଡ଼ିନି, ପଡ଼ିନି। ସିଆଡ଼େ ଟିକେ ହାତ ହଲେଇ ଦେ। ବସିବ।
ବୋହୁ ପିଲା ନା ପଚାରେ।
ବୋଉ ନାଁ କ'ଣ?
ନାତୁଣୀ ନା ପଚାରେ, ବୋହୁ ପିଲା କହୁଛୁ ନାତୁଣୀ ନା।
ନାତୁଣୀ।
ସଙ୍ଗୀତା।
ସଙ୍ଗୀତା।
ହୁଁ।
ହଁ, ଆଉ ତା ଫୋନ କଲେ?
ହଁ?
ମୁଁ ସେ ଫୋନ ତମେ କଲେ?
ହଁ।
ମୁଁ କହିଲେ।
ହଉ, ଆଉ ଥରେ ଆସିବ ହେଲା ବୁଲିବାକୁ।
ସେନି ଚାରିଥର ପଢିଛି। ଏବେ ବି ସେ ନଭେଲ ପଢୁଛି, ନଭେଲ ପଢୁଛି, ଓଡ଼ିଆ ନଭେଲ ଏବେ ବି ପଢୁଛି।
ଆଉ ତ ଇଏ ନାହିଁ, ଆଉ ବହି ଗୁଡ଼ା ତ ପଢ଼ି ପାରୁନି।
ଲେଖା ଲେଖି ଏବେ ଡେଲି କହିବାକୁ ଗଲେ ଡେଲି 3 ଘଣ୍ଟା କି 4 ଘଣ୍ଟା ସେ ବହି ପଢୁଛି।
ପୁରାଣ ପାଠ ତ ଯାହା ସବୁ ମୁଁ ସନ୍ଧ୍ୟାବେଳୁ 10ଟା ଯାଏ ପଢ଼ିବି, ଆଉ କ'ଣ କରିବି ବଇଛି ତ।
ଯୋଉ ବହି ପାଇଲା ପଢିବ, ଖାଲି ଓଡ଼ିଆରେ ଲେଖା ହେଇଥିବା ଦରକାର। ଯାହା ବି ଦବୁ ପଢିବ, ଯୋଉ ନଭେଲ ଯେମିତି ହଉ। ମନୋଜ ଦାସର ପଢିଦେଲା ସେ।
ଯାଜ୍ଞସେନୀ ହେକା ସବୁ ପଢି ଦେଇଛି।
ଯାଜ୍ଞସେନୀ, ମହାଭାରତ। ଆଉ ଓଡ଼ିଆ ସବୁ ଅକ୍ଷିରେ ଦଉନା ଗୋଟେ।
ତୁ ପଢିଛୁ, ଓଡ଼ିଆ ନଭେଲ ପଢିବ। ନାଇଁ, ତା ପାଖରେ ପଢ।
ଆଉ କହୁଛୁ କାହିଁକି?
ତୁ ଅମିତ ଥରେ ପଢ।
ନା, ଆଉ କହୁଛୁ କାହିଁକି?
ଆଗକୁ ଗଲା।
ତାର ସବୁ ଫରେନ୍ ହେଲା।
ଆଉ ଫରେନ୍ ବେଲା ଆଉ କହିଲେ କହିବୁ ତ, କହିଲେ କହୁଛି।
ମୋ ପାଖରେ ଅଛି ଯେ।
ଆଉ ଏଇ ଯେ କହିଲେ ଆଉ ସେଟା ଦେଲେ ହବ, ଆଉ ନ କହିକି ନଦେଲେ କ'ଣ ହବ?
ଆସେ ବସ।
ହେଁ।
ଏଥର ଅମିତ ପାଖକୁ ପଳେଇ ମିଳିଯିବ।
ଏ ମା।
ହଁ।
ଚାଲ, ହଉ ଚାଲ।
ବସିବ ପରା ଏଠି। ଆଇ ଛାଡ଼ି ଦେଇଯିବ କି?
Bye bye.
ପୁଣି ନେକ୍ସଟ ଭିଡ଼ିଓ ଦେଖା ହବା।
ହଁ, ଗୁଡ୍ ନାଇଟ୍।